ଆମେ ଆଜି ବିଭିନ୍ନ ବିଷୟ ପ୍ରକାରର ଆକୃତି ବିଷୟରେ ଜାଣିବା, ହେଲା? ମୁଁ ଫାଷ୍ଟ ଚିହ୍ନେଇ ଦେବି ତମମାନଙ୍କୁ, ତାପରେ ଯାହାକୁ ଡାକିବି ସିଏ ଆସି ସେ ଆକୃତିଟା ତିଆରି କରିବ। ଠିକ ଅଛି? ତାହେଲେ ଏଇଟା କଣ?
ବୃତ୍ତ।
ବୃତ୍ତ। ଏଇଟା ହଉଛି ତ୍ରିଭୁଜ।
ତ୍ରିଭୁଜ।
ଏଇଟା ଆୟତ ଚିତ୍ର।
ଆୟତ।
ଏଇଟା ବର୍ଗକ୍ଷେତ୍ର।
ବର୍ଗକ୍ଷେତ୍ର।
ତ ଜାଣିଛ ସମସ୍ତେ? ତମେ ଟିକେ ପଛକୁ ଠିଆ ହୁଅ, ମୁଁ ଯାହାକୁ କହିବି ସିଏ ଆସିକି ଚିତ୍ର ଆଙ୍କିବ। କିଏ ଜଣେ ଆଙ୍କିବ? ଏଇଟା ଧର, ଆଗେ ଗୋଟେ ତ୍ରିଭୁଜ କର। ଭେରି ଗୁଡ, ତାପରେ ଗୋଟେ ତାଳି ମାର। ତୁ ବୃତ୍ତ କର। ତାପରେ ଗୋଟେ ତାଳି ମାର, ସିଏ ବି କରିପାରୁଛି ବୃତ୍ତ। ତାପରେ କିଏ କରିବ? ଏଇଟା ବର୍ଗ ଚିତ୍ର, ଏଇଠି କରେ। ଭେରି ଗୁଡ, ସିଏ ବି ବର୍ଗ ଚିତ୍ର କରିପାରୁଛି। ତୁ କଣଟା କରିବୁ? ଆୟତ ଚିତ୍ର କର। ଆୟତ ଚିତ୍ର ଏଇଠି କର, ଏଇଠି କର।
ଲମ୍ବାଟା।
ହେଇଛି, ଠିକ ଅଛି, ହେଇଛି।
ହେଇଛି ତ।
ଆଚ୍ଛା, ତା ପାଇଁ ଗୋଟେ ତାଳି ହେଇଯାଉ। ତାହେଲେ ସମସ୍ତେ ଆକୃତି ବିଷୟରେ ଜାଣିଛ।